ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ମୟୂରଭଞ୍ଜ ସୀତାକୁଣ୍ଡରେ ଜଳପ୍ରପାତରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ, ମୃତଦେହ ଉଦ୍ଧାର। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ, ଗାଧୋଇବା ବେଳେ ଚାଲିଗଲା ଜୀବନ। ଆସନ୍ତାକାଲି ଭୁବନେଶ୍ୱର ଆସିବେ ମୁଖ୍ୟ ନିର୍ବାଚନ କମିଶନର। କାଲି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଯିବେ କୋଣାର୍କ। ରବିବାର ଦିନ ରଘୁରାଜପୁର, ଧଉଳି, ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ। ସୋମବାର ଦିନ ବୁଥ ସ୍ତରୀୟ ଅଧିକାରୀଙ୍କ କରିବେ ସମ୍ବୋଧନ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। ଜଙ୍ଗଲୀ ବାବୁଙ୍କ ଘରେ ପୁଳା ପୁଳା ସୁନା ଓ ଟଙ୍କା ଜବତ ହେଲା। ପାଖାପାଖି 1 କିଲୋ ସୁନା ଓ ନଗଦ 8,70,000 ଟଙ୍କା। ସୋରୁମ୍ ଭଳି ସାମଗ୍ରୀ ରଖିଛନ୍ତି କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। 15 ଦିନ ପରେ ପୁଣି ଲେଉଟିଲେ 29 ଟିକିଆ ହାତୀପଲ। ଚମ୍ପୁଆ ରେଞ୍ଜର ଆଖପାଖ ଗାଁରେ ଭୟର ବାତାବରଣ। ପୂର୍ବରୁ ଚମ୍ପୁଆ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଥିଲେ ହାତୀପଲ। ଗତିବିଧି ଉପରେ ବନ ବିଭାଗର ନଜର। ସେପଟେ ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବଡ଼ଦିନଠାରୁ ଆରମ୍ଭ କରି ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ଛୁଟି ମନାଇବା ପାଇଁ ପୁରୀରେ ପ୍ରବଳ ଭିଡ଼। ଗତବର୍ଷଠାରୁ ଦୁଇଗୁଣା ଅଧିକ ପର୍ଯ୍ୟଟକଙ୍କ ଗହଳି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍। ସମ୍ପୂର୍ଣ୍ଣ ସମ୍ବାଦ ଉପରେ ନଜର ପକାଇ ନେବା। ଟାଟା କମ୍ପାନୀର ଅଗ୍ରିମ ସିକ୍ୟୁରିଟି ଡିପୋଜିଟ୍କୁ ବିରୋଧ କରି ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଓ ପ୍ରତିବାଦ ସଭା। ଟାଟା କମ୍ପାନୀ ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କୁ 2025 ଡିସେମ୍ବର 30 ସୁଦ୍ଧା ପୂର୍ବରୁ ଅଗ୍ରିମ ସୁରକ୍ଷା ଧନ ଜମା କରିବାକୁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମହଙ୍ଗା ପରିସ୍ଥିତିରେ ଏହା ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ପାଇଁ ଆର୍ଥିକ ଭାର ସୃଷ୍ଟି କରିବ। ଏ ନିଷ୍ପତ୍ତିକୁ ଏକପାଖିଆ ଏବଂ ଇଚ୍ଛାଧୀନ କାର୍ଯ୍ୟକଳାପ ବୋଲି ଅଭିଯୋଗ କରିଛି କଂଗ୍ରେସ। ଯାତ୍ରା ଚାଲିଥିଲା, ଜୁଆ ଖେଳ ବି ଚାଲିଥିଲା। ଅତର୍କିତ ଚଢ଼ାଉ କଲା ପୋଲିସ, ଧରାପଡ଼ିଲେ 8 ଜୁଆଡ଼ି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବେହେରାମାଲ ଗାଁରେ ଯାତ୍ରାରେ ଜୁଆ ଖେଳ ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ବଡ଼ଗାଁ ଥାନା ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ କିଛି ଜୁଆଡ଼ି ଛତ୍ରଭଙ୍ଗ ଦେଇଥିବା ବେଳେ 8 ଜଣଙ୍କୁ ଧରିଛି ପୋଲିସ। ସେମାନଙ୍କ ପାଖରୁ 7,70,000 ଟଙ୍କା, 10ଟି ମୋବାଇଲ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଅଘଟଣ। ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତକୁ ପିକନିକ୍ ପାଇଁ ଆସିଥିଲେ। ଝରଣାରେ ଗାଧୋଇବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଲେ ଦୁଇ ଭାଇ। ଆଜି ସକାଳେ ଭଦ୍ରକ ଜିଲ୍ଲା ଅନ୍ଧେଇପାଲି ଅଞ୍ଚଳରୁ 4 ଜଣ ସାଙ୍ଗ ସୀତାକୁଣ୍ଡକୁ ପିକନିକ୍ ପାଇଁ ଆସିଥିଲେ। ତେବେ ପିକନିକ୍ ସମୟରେ ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ପାଦ ଖସିଯିବା କାରଣରୁ 2 ଜଣ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ମୃତକମାନେ ହେଲେ ଅନ୍ଧେଇପଲ୍ଲୀର 23 ବର୍ଷୀୟ ସତ୍ୟବ୍ରତ ନାୟକ ଏବଂ 17 ବର୍ଷୀୟ ଅଭିଷେକ ନାୟକ। ଉଭୟ ଗୋଟିଏ ପରିବାରର ଦୁଇ ଭାଇ ବୋଲି ଜଣାପଡ଼ିଛି। ତେବେ ଏହାର ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର କରିବା ପାଇଁ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏବେ ଉଭୟଙ୍କ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଶ୍ରୀରାଜ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ମେଳାକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗର ପଦାଧିକାରୀମାନେ ଯୋଗଦେଇ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାଣୀ ସମ୍ପଦ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଉଦ୍ୟାନ ବିଭାଗ ଆଦି ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ ମଧ୍ୟରେ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିଲା। ବିଶେଷ ଭାବରେ ବିଭିନ୍ନ ରକମର ଘାସ ଚାଷ ପ୍ରଣାଳୀର ଷ୍ଟଲ ସହିତ ସବୁଠାରୁ ଅଧିକ ଆକର୍ଷଣୀୟ ଥିଲା କଳା ଅଣ୍ଡା ଦେଉଥିବା କଡ଼କନାଥ କୁକୁଡ଼ା। ପୁରୀ ଜିଲ୍ଲା ସତ୍ୟବାଦୀ ବଉଳ ବାଟିକାରେ ସତ୍ୟବାଦୀ ମହୋତ୍ସବର ପ୍ରସ୍ତୁତି ବୈଠକ। ବୈଠକରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ ମହୋତ୍ସବ କମିଟିର ସଭାପତି ଦୀପକ ଶତପଥୀ, ସଂଯୋଜକ ଜାନକୀ ବରାଳ ସମେତ ମହୋତ୍ସବର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ମହୋତ୍ସବକୁ କିଭଳି ସୁରୁଖୁରୁରେ ପାଳନ କରାଯିବ, ସେ ନେଇ ଆଲୋଚନା କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ପତଳା ଅରଡେଇ ବାଲିଘାଟରେ ଲଘୁ ଖଣି ବିଭାଗର ଚଢ଼ାଉ। ବାଲି ଚୋରା ଚାଲାଣ ବେଳେ ଜବତ ହେଲା ତିନୋଟି ଟ୍ରାକ୍ଟର। ଅରଡେଇ ନଦୀରୁ ବ୍ୟାପକ ବାଲି ଚୋରା ଚାଲାଣ ହେଉଥିବା ବେଳେ ଗାଁ ଲୋକେ ଟ୍ରାକ୍ଟର ଗୁଡ଼ିକୁ ଅଟକ ରଖି ବିଭାଗକୁ ଖବର ଦେଇଥିଲେ। ତେବେ ଚମ୍ପୁଆ ତହସିଲର ବିଭିନ୍ନ ବାଲି ଉତ୍ସରୁ ବ୍ୟାପକ ବାଲି ଚୋରା ଚାଲାଣ ହେବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ନୀଳଗିରିରେ ନୀଳଗିରି ବନ୍ୟଜୀବ ବନାଞ୍ଚଳ ଏବଂ ବାଲେଶ୍ୱର ବନ୍ୟଜୀବ ବନଖଣ୍ଡର ମିଳିତ ସହଯୋଗରେ ହସ୍ତି ପରିଚାଳନା ନିମନ୍ତେ ଗଜସାଥୀଙ୍କର ଦକ୍ଷତା ବୃଦ୍ଧି ତାଲିମ ଶିବିର ଆୟୋଜିତ କରାଯାଇଛି। ନୀଳଗିରି ରେଞ୍ଜ ଅଧୀନ ଜାମୁଡିହା ଚାରା ବିତରଣ କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଜସାଥୀଙ୍କୁ ମିଳିଲା ଟର୍ଚ୍ଚ ଆଉ ଟୋପି, ଡ୍ରେସ୍ ଆଉ ପାଣି ବୋତଲ ମଧ୍ୟ ଦିଆଯାଇଛି। କାର୍ଯ୍ୟକ୍ରମରେ ଗଜସାଥୀଙ୍କୁ ହାତୀ ଓ ମଣିଷର ସମ୍ପର୍କ ତଥା ଅଞ୍ଚଳକୁ ହାତୀ ଆସିଲେ କିପରି ପରିଚାଳନା କରିବେ ଏବଂ ହାତୀମାନଙ୍କ ରାସ୍ତା ସାଧାରଣ ଲୋକେ କେମିତି ଅବରୋଧ ନ କରିବେ, ସେଥିପ୍ରତି ତାଲିମ ଦିଆଯାଇଥିଲା। ତେବେ କାର୍ଯ୍ୟକ୍ରମରେ ନୀଳଗିରି ରେଞ୍ଜ ଅଧୀନ 145 ଜଣ ଗଜସାଥୀ ଓ ଚାନ୍ଦିପୁର ରେଞ୍ଜରୁ 5 ଜଣ ଗଜସାଥୀଙ୍କୁ ମିଶାଇ ମୋଟ 150 ଜଣ ଗଜସାଥୀ ଉପସ୍ଥିତ ଥିଲେ। ଫରେଷ୍ଟରଙ୍କ ଘରେ କେଜିଏ ସୁନା। ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଖି ଖୋସି ହୋଇଗଲା ପରି ସୁନା ଅଳଙ୍କାର ଜବତ ହୋଇଛି। ଏହାର ପରିମାଣ ପ୍ରାୟ 1 କିଲୋଗ୍ରାମର ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସିମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ବିଦେଶୀ ଟଙ୍କା ଓ ସୁନା ଅଳଙ୍କାର ଜବତ ହୋଇଛି। 1 କିଲୋଗ୍ରାମର ସୁନା ସହିତ 8,70,000 ନଗଦ ଟଙ୍କା ଜବତ କରାଯାଇଛି। ଜବତ ହୋଇଥିବା ଏହି ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ବି ଚକିତ ହୋଇଯାଇଛନ୍ତି। ଜଙ୍ଗଲ ବିଭାଗରେ ଥିବା ଏହି ବାବୁଙ୍କ ଘରୁ ଦାମୀ ଆସବାବପତ୍ର ରହିଛି। ଘର ସଜ୍ଜାରେ ବେଶ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। କୁଲଡିହା ଅଭୟାରଣ୍ୟରୁ ହାତୀ ଦାନ୍ତ ଚୋରା ଚାଲାଣ ଅଭିଯୋଗରେ ସ୍ଥାନୀୟ ଅଞ୍ଚଳର ତିନି ଶିକାରୀ ଗିରଫ। ଅଭିଯୁକ୍ତଙ୍କ ପାଖରୁ ହାତୀର ତିନୋଟି କଳ ଦାନ୍ତ ଜବତ କରାଯାଇଛି। ସୂଚନା ମୁତାବକ, ଶିକାରୀମାନେ ହାତୀର କଳ ଦାନ୍ତକୁ ମୁଖ୍ୟ ଦାନ୍ତ ଭାବରେ ଗ୍ରାଇଣ୍ଡିଂ କରି ବ୍ୟବସାୟ କରୁଥିଲେ। ବନ ବିଭାଗ ଅଧିକାରୀମାନେ ନିଜେ ବେପାରୀ ସାଜି ଯାଇ ଉକ୍ତ ତିନି ଶିକାରୀଙ୍କୁ ଗିରଫ କରିଛନ୍ତି। କନ୍ଧମାଳ ଚକାପାଦ ଜଙ୍ଗଲରେ ଏବେ ବି ସରିନି ଅପରେସନ। ମାଓ ବିରୋଧୀ ଅପରେସନ। ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ, ଚାଲିଛି ଅପରେସନ। ଗତକାଲି ଏନକାଉଣ୍ଟରରେ ଟପ୍ ମାଓ ନେତା ଗଣେଶ ସହିତ ଛଅ ମାଓବାଦୀ ହୋଇଥିଲେ ନିହତ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଚଢ଼ାଉ କରି ଜଙ୍ଗଲ ଭିତରେ ଥିବା ମାଓ ଗଡ଼କୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କନ୍ଧମାଳ ଚକାପାଦ ଜଙ୍ଗଲରେ ବଡ଼ ମାଓ ଅପରେସନ ପରେ ଜବତ ମାଓ ସାମଗ୍ରୀ ସହିତ ମୃତଦେହ ଧରି ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆକୁ ଫେରିଲା ସୁରକ୍ଷା ବାହିନୀ। ଓଡ଼ିଶା ମାଓ ଅପରେସନରେ ସବୁଠୁ ବଡ଼ ସଫଳତା ଭାବରେ ଟପ୍ କ୍ୟାଡର ନେତା ଗଣେଶକୁ ନିହତ କରିଛି ସୁରକ୍ଷାକର୍ମୀ। ଭାଙ୍ଗିଛି ମାଓ ଗଡ଼। ଗଣେଶ ସହିତ ଚାରି ଓ ତୁମୁଡ଼ିବନ୍ଧରେ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ଜବତ କରିଛି ସୁରକ୍ଷାକର୍ମୀ। ଏହା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି, ଯେଉଁଥିରେ ରହିଛି ରାଇଫଲ ଆଉ ଇନସାସ୍ ବନ୍ଧୁକ ଗୁଳି। ଧାନଖଳାରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ମୋହନା ଥାନା ଯୁବ ପଞ୍ଚାୟତ ଭାଲିଆଗଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଗାଁ ନିକଟସ୍ଥ ଧାନ ଖଳାରେ ହୋଇଥିବା ବେଳେ ପ୍ରାୟ 1 ଏକର ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋର ସମୟରେ କୌଣସି କାରଣବଶତଃ ଧାନ ଖଳାରେ ନିଆଁ ଲାଗିଯାଇଥିଲା। ଫଳରେ ଖଳାରେ ଥିବା ଗାଁର ସାତଟି ପରିବାରର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଖବର ପାଇ ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନି ବିପନ୍ନ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ ଟିକେଟ ଇସ୍ୟୁ ମେସିନରେ ଏକ ଶୂନ୍ୟ ଟିକେଟ ଜେନେରେଟ୍ କରାଯିବ। ତା ଅନୁସାରେ ଓଏସ୍ଆରଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆରଟିସି ଦ୍ୱାରା ବିଦ୍ୟମାନ ବସ୍ ରୁଟ୍ ଏବଂ ବସ୍ ସମୟ ପୁନଃ ସମୀକ୍ଷା କରାଯିବ। ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କୁ ଘେରିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜୁ ଜନତା ଦଳକୁ ନେଇ ହେଉଛି ଅପପ୍ରଚାର। ଦଳ ଭାଙ୍ଗିଯିବ ବୋଲି ଅପପ୍ରଚାର କରାଯାଉଛି। ଏହା କେବଳ ଏକ ଗୁଜବ। ବିଜେଡି ଭାଙ୍ଗିନି କି ଭାଙ୍ଗିବ ନାହିଁ।
ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବିଜୁ ଜନତା ଦଳ। ଏହା ସହିତ ରାଜ୍ୟର ଆଇନ ଶୃଙ୍ଖଳା କଥା ଉଠାଇ ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ, ରାଜ୍ୟରେ ଫେଲ୍ ମାରିଛି ଡବଲ ଇଞ୍ଜିନ ସରକାର। ନାରୀ ନିର୍ଯାତନା ଆଗ ଅପେକ୍ଷା ବଢ଼ିଛି, ଚାଷୀଙ୍କ ସମସ୍ୟା ବୃଦ୍ଧି ପାଇଛି, ଚାଷୀଙ୍କୁ ସାର ମିଳୁନି କି ଅମଳ ପରେ ଧାନ ବିକ୍ରି ହୋଇପାରୁନି କହି ବର୍ଷିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନ କ୍ଷେତ୍ର ପୁରୀ ଚଳଚଞ୍ଚଳ। ବଡ଼ଦିନଠାରୁ ଆରମ୍ଭ କରି ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ଛୁଟି ମନାଇବା ପାଇଁ ଗତବର୍ଷଠାରୁ ଦୁଇଗୁଣା ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ସେପଟେ ଶ୍ରୀମନ୍ଦିରରେ ଦିନକୁ ଦିନ ବୃଦ୍ଧି ପାଉଛି ଭକ୍ତଙ୍କ ଭିଡ଼। ଆଉ ସାଧାରଣ ଦିନ ଅପେକ୍ଷା ଇଂରାଜୀ ନୂଆବର୍ଷରେ ତିନି ଗୁଣା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ। ଦର୍ଶନାର୍ଥୀଙ୍କ ଦର୍ଶନ ଲାଗି ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।